ଆଜି ସାଚି ପୁରା ଓଭର ଏକ୍ସାଇଟେଡ଼ ହେଇଯାଇଥିଲା, କାରଣ ଆଜି ଥିଲା ଆମର ଗର୍ଲସ ଆଉଟିଂ। ସ୍ୱାମୀଙ୍କୁ ନ ନେବାର ରିଜନ୍ ଥିଲା ତାଙ୍କର ଅଫିସ୍ କାମ। ସୋ ଆଜି ପୁରା ମା ଝିଅ ଡେ ଆଉଟ୍। ପ୍ଲାନ୍ଟା ସିମ୍ପଲ୍ ଥିଲା, ସପିଂ କରିବୁ, ଖେଳିବୁ, ଖାଇବୁ ଆଉ ଅଟୋରେ ବୁଲିବୁ। କିନ୍ତୁ ଆଜିର ଦିନଟା ମୋତେ କିଛି ବେଶୀ ଫିଲ୍ କରେଇଲା। ଆଜିକାଲି ଦୁନିଆରେ ଗୋଟେ ଟ୍ରେଣ୍ଡ ଚାଲିଛି ଛୁଆ ନ କରିବାର। ଓଭିୟସଲି ସେଇଟା ସମସ୍ତଙ୍କର ନିଜର ଚଏସ୍, ନିଜର ଲାଇଫ୍। କିନ୍ତୁ ଆଜି ମୁଁ ମୋର ଚଏସ୍ ସେୟାର କରିବି। ମେ ବି କାହାର ଥଟ୍ ଚେଞ୍ଜ ହେଇଯିବ। ସାଚି ମୋ ଲାଇଫ୍ରେ ଆସିବା ପରେ ବହୁତ ଚେଞ୍ଜେସ୍ ଆସିଛି। ହଁ, ମୋଟା ହେଇଛି, ନିଜର କେୟାର କମ୍ ନେଇଛି, ଏଇଟା ଗୋଟେ ପାର୍ଟ। କିନ୍ତୁ ସତ ହେଲା, ମୋ ଲାଇଫ୍ 100 ଗୁଣା ଅଧିକ ସୁନ୍ଦର ହେଇଛି। ମୁଁ ମୋର ଚାଇଲ୍ଡହୁଡ଼କୁ ପୁଣି ଥରେ ଏନ୍ଜୟ କରୁଛି, ପୁଣି ଥରେ ଖୋଲିକି ହସୁଛି ବିନା ରିଜନ୍ରେ, ଯେଉଁଥିରେ 2 ମିନିଟ୍ ସୁକୁନ ମିଳୁଛି। ଛୁଆମାନେ ଯେମିତି ବାପା ମାଆଙ୍କ ପାଖରେ ସେଫ୍ ଫିଲ୍ କରନ୍ତି, ମୁଁ ମୋ ଝିଅ ପାଖରେ ସେମିତି ସେଫ୍ ଫିଲ୍ କରେ। She is not just my daughter, she is my best friend. କେବେ କେବେ ଲାଗେ, ମୋର ଏ ଛୋଟ ସାଙ୍ଗକୁ ମୁଁ ଯଦି ନିଜେ ହିଁ ଟାଇମ୍ ଦେଇପାରୁନି, ତାହେଲେ ବଡ଼ ହେଲା ପରେ ସେ ମୋ ପାଇଁ ଟାଇମ୍ କେମିତି ରଖିବ? ଆଉ ହଁ, ଅନେକ ଲୋକ କୁହନ୍ତି ଛୁଆମାନେ ବଡ଼ ହେଲେ ତାଙ୍କ ଲାଇଫ୍ରେ ବିଜି ହେଇଯିବେ, ତମେ ଏକା ହେଇଯିବ। ମେ ବି, ବଟ୍ ଆମେ କାହିଁକି ଏକ୍ସପେକ୍ଟେସନ୍ ରଖିବା ଯେ? Love should be free, not a return gift, right? ଆଜି ମୁଁ ରିଅଲାଇଜ୍ କଲି, ମୁଁ ତାକୁ ରେଜ୍ କରୁନି, ସେ ମୋତେ ହିଲ୍ କରୁଛି, ମୋତେ ଠିକ୍ କରୁଛି। ସେ ମୋତେ ପୁଣି ଥରେ ହସିବା ଶିଖଉଛି, ଛୋଟ ଛୋଟ ଜିନିଷରେ ଖୁସି ପାଇବା ଶିଖଉଛି। ସମଟାଇମ୍ସ ଲାଗୁଛି ସେ ମୋ ପାଇଁ ସବୁ କରୁଛି, ମୁଁ ନୁହେଁ। If you ever feel life is incomplete, maybe you are just missing a little piece of pure love. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
ହ୍ୟାଲୋ, ଆମେ ପହଞ୍ଚି ଗଲେ। ଟାଟା, ବାଏ ବାଏ।
ये कर दियो, ये कर दियो, ये। ଆଉ ଥରେ ହାଇ ଫାଇ କର, ଆଉ ଥରେ ହାଇ ଫାଇ, ହାଇ ଫାଇ।